सोना चांदी क्या करेंगे प्यार में, सोना चांदी क्या करेंगे प्यार में, सोने जैसे गुण है मेरे यार में, सोना चांदी क्या करेंगे प्यार में।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଓମେନ୍ସ ଡେ, ମାର୍ଚ୍ଚ 8। ତ ମୋର ଭିଉଅର୍ସମାନଙ୍କୁ ହାପି ଓମେନ୍ସ ଡେ। ଆଉ ଆଜି ଗୋଟେ ଦିନ ବୋଲିକା ନୁହଁ, ସବୁ ଦିନ ହେଉଛି ଓମେନ୍ସ ଡେ। ଆଉ ସମସ୍ତେ ବହୁତ କିଛି କରୁଛନ୍ତି। ଆଉ ଖାଲି ଓମେନ୍ ନୁହଁ, ମେନ୍ ମାନେ ବି ବହୁତ କିଛି କରନ୍ତି। ସେଥିପାଇଁକା ମେନ୍ସ ଡେ ବି ଅଛି। ଏଇ ତ ସବୁ ଅକେଜନ୍ ହିଁ ଆମେ ଆକ୍ଚୁଆଲି ସେଲିବ୍ରେଟ୍ କରୁ। ଆଉ ଓମେନ୍ସ ଡେରେ ଅଭିଷେକ କୁହନ୍ତି କି ସଣ୍ଡେ ଯେହେତୁ ପଡ଼େ, ତ କିଛି ଏମିତି ବାହାରେ ଖାଇବା, ସପିଂ, ବୁଲାବୁଲି ଏମିତି କିଛି କରୁ। ତ ଓମେନ୍ସ ଡେରେ ଗୋଟେ କଥା ଖାଲି ଏତିକି କହିବି କି ଜଣେ ଜବ୍ କରୁ ନ ଜବ୍ କରୁ, ଯାହା ବି କାମ କରୁ, ମାନେ ଓମେନ୍ ମାନଙ୍କର ଗୋଟେ ବଡ଼ ଜିନିଷ ହେଲା ରୋଷେଇ। ଆଉ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ କି ନିଜ ଛୁଆ ପାଇଁକା, କି ଯଦି ସେମାନେ କୁକ୍ ରଖିଥିବେ ତାହେଲେ ସେମାନେ ଯଦି ନ ଆସିବେ ତା ପାଇଁ ବି ରୋଷେଇ କରିବାକୁ ପଡ଼ିବ। ତ ସେଥିପାଇଁକା ଆଜି ଓମେନ୍ସ ଡେରେ ଆଜି ଗ୍ରସରୀ ଅଣା ହେଇଛି। ଆଉ ଆମେ ସକାଳେ ଅଭିଷେକ ମ୍ୟାଗି ବନେଇଥିଲେ। ତାଙ୍କୁ ତ ସେଇ ମ୍ୟାଗି ଆସେ ଆଉ ବ୍ରେଡ଼୍ ଅମଲେଟ୍, ଏଇ ବ୍ରେଡ଼୍ର କିଛି କିଛି ଜିନିଷ ଆସେ। ତ ବଢ଼ିଆ ଆମେ ମ୍ୟାଗି ବନେଇଥିଲେ। ଆଉ ଲଞ୍ଚ
ଆମ ଘର ପାଖରେ ଗୋଟେ ଆର୍ ଆର୍ ଭାଟିକା ଭେଜ୍ ରେଷ୍ଟୁରାଣ୍ଟ ଅଛି, ପଞ୍ଜାବୀ ଢାବା ଷ୍ଟାଇଲ୍। ତ ସେଇଠିକି ଲଞ୍ଚ ପାଇଁ ଆମେ ଆସିଛୁ। ଆଉ ଏଇଠି ବୁଫେ ଲଞ୍ଚ ଥିଲା। ଖାଇବା ବି ଆର ବହୁତ ହି ବଢ଼ିଆ, ପୁରା ଆମ୍ବିଆନ୍ସ ବି ବହୁତ ହି ଭଲ। ଦୁଇଟା ଭେରାଇଟିର ସୁପ୍ ଥିଲା ଆଉ ଷ୍ଟାର୍ଟର ସବୁ ବହୁତ ଭଲ ଭଲ ଥିଲା। ମେନ୍ କୋର୍ସ ବି ବହୁତ ହି ବଢ଼ିଆ ଥିଲା। ପୁରା ହୋମ୍ ଷ୍ଟାଇଲ୍ ଥିଲା, ଲେସ୍ ଅଏଲ୍ ଆଉ ପୁରା ଘରେ ଖାଇଲା ଭଳିଆ ଲାଗୁଥିଲା। ଏଇ ରେସିପି ନାଁ ସବୁ ବି ହୋମ୍ ଷ୍ଟାଇଲ୍ ସବୁ ଥିଲା। ଆଉ ଓମ୍ ଆକ୍ଚୁଆଲି ବହୁତ ହି ମଜା କରୁଛି। ସେ ଆଇସ୍କ୍ରିମ୍ ଆଉ ବଟର ମିଲ୍କ କେମିତି ମିକ୍ସ କରିକି ଖାଉଛି ଦେଖନ୍ତୁ।
କୋଉଟା ବେଶୀ ଆମେ ଦିଟା
କଷ୍ଟର୍ଡ। ଜାମୁନ ଆଇସ୍କ୍ରିମ୍ କମ୍ବିନେସନ୍ ବଢ଼ିଆ।
ଆଉ ଜାମୁନଟା ସବୁଠୁ ବଢ଼ିଆ ଲାଗେ ଆଡ଼ିଆର।
କାହାର?
ଆଡ଼ିଆର, ଏଟୁ ବି।
ଖେଳ ଖାଲି ସବୁ ନୁହଁ? ସବୁଥିରେ ଖେଳ ତୋର। ହାଇ ବେଟା।
ଓକେ। ବାବା।
ସନ୍ଧ୍ୟାରେ ଅଙ୍କଲ ଇରା ପଚାରୁଥିଲେ।
କ'ଣଟା ପଚାରୁଥିଲେ? ଓହୋ, ସେଲ୍ଫି ଷ୍ଟିକ୍। ହଁ, ମୁଁ ଦେଲିନି ନା। କେତେ କଥା ମନେ ରଖିଛି। ଜଣେ ଆସି ପଚାରୁଥିଲେ ତ ସେଲ୍ଫି ଷ୍ଟିକ୍ ଦେଲ, ମୁଁ କହିଲି ଭାଙ୍ଗି ଯାଇଛି। କାହିଁକିନା ଓମ୍ ଆଗରେ କାଢ଼ିଲେ ସିଏ ସବୁ ଭାଙ୍ଗିଦିଏ। ଏବେ ଆଉ ଭାଙ୍ଗୁନି, ବଡ଼ ପିଲା ହେଇଗଲାଣି। ପାଞ୍ଚଟା ଛଅଟା ଖଣ୍ଡେ ଭାଙ୍ଗି ଦେଇଛି।
ଆମ ଘର ପାଖରେ ଗୋପାଲନ ଆର୍କେଡ଼ ମଲ୍ ଅଛି। ତ ଆମେମାନେ ଯେତେବେଳେ ଇଚ୍ଛା ହେଲେ ପଳେଇ ଆସୁ। ଆମ ଘରଠୁ 5 ମିନିଟ୍ର ବାଟ। ଓମ୍ କହିଲା ଆକ୍ଚୁଆଲି ପ୍ଲେ ଏରିଆ ଯିବ। ତ ଏଇ ମଲ୍ ଭିତରେ କିଡ଼୍ ଜୋନ୍ ଗୋଟେ ଭଲ ଏରିଆ ଅଛି। ଛୋଟ ଛୁଆଠୁ ନେଇକି ବଡ଼ମାନଙ୍କ ପାଇଁକା ବି ଟାଇମ୍ ପାସ୍ କରିବା ପାଇଁ ବହୁତ ଭଲ ଜାଗା। ତ ମୋତେ ବି ଗ୍ରସରୀ ସପିଂ କରିବାର ଥିଲା। ତ ଓମ୍ ଆଉ ଅଭିଷେକ ପ୍ଲେ ଏରିଆରେ ଅଛନ୍ତି। ମୁଁ ଚାଲିଲି ତଳକୁ ଷ୍ଟାର ବଜାର, ସେଇଠୁ ମୁଁ ଗ୍ରସରୀ ସପିଂ କରିବି।
ବାଙ୍ଗାଲୋରର ସବୁ ପ୍ଲେ ଏରିଆରେ ସକ୍ସ କମ୍ପଲସରି। ଛୁଆମାନଙ୍କ ସାଙ୍ଗରେ ଯେଉଁମାନେ ପ୍ୟାରେଣ୍ଟ ମାନେ ଥିବେ, ସେମାନେ ବି ସକ୍ସ କମ୍ପଲସରି ପିନ୍ଧିବେ, ନହେଲେ ସେଇଠି ବିକ୍ରି ହେଉଥାଏ, ସେଇଠୁ କିଣିକି ପିନ୍ଧିବାକୁ ପଡ଼ିବ। ତ ମୁଁ ଷ୍ଟାର ବଜାର ଆସିଯାଇଛି ଆଉ ଏଇଠି ଷ୍ଟାର ବଜାରରେ ଗୋଟେ କାଉଣ୍ଟର କରିଦେଇଥାନ୍ତି 50% ଡିସକାଉଣ୍ଟ ବାଲା। ସେଇଠି ସବୁ 50% ବାଲା ହିଁ ମିଳେ, କେକ୍, ବିସ୍କିଟ୍, ୱାଫର୍ସ, ଚକୋଲେଟ୍ ଆଉ କୋଲ୍ଡ ଡ୍ରିଙ୍କସରେ ବି ସବୁବେଳେ ଏମିତି ଅଫର୍ ଚାଲିଥାଏ। ଆଉ ଏଇଠି କଞ୍ଚା ଭଣ୍ଡା, ମୁଁ ତ ଆଗ କଞ୍ଚା ଭଣ୍ଡା ହିଁ କିଣେ। ତାପରେ ଏଇଠି ବହୁତ ଭେରାଇଟିର ହିଁ ରାଇସ୍ ସବୁ ଥାଏ। ବଏଲ୍ଡ ରାଇସ୍ରେ କମ୍ ସେ କମ୍ 20-30ଟା ଭେରାଇଟି ଥାଏ। ଆଉ ସବୁ ଷ୍ଟେଟ୍ ଅନୁସାରେ, ଯେତିକି ସାଉଥର ସବୁ ଅଲଗା ଅଲଗା ରାଇସ୍ ସବୁ ମିଳେ। ତ ଯେମିତି boiled rice, parboiled rice, Kerala rice, Sona Masuri, କେତେ ପ୍ରକାର ରାଇସ୍ ଯେ ରାଇସ୍। ଆଉ ଏଇଠି ଦେଖନ୍ତୁ ପ୍ୟାକେଟ୍ ବାଲା ମୁଢ଼ି। ଆଉ ମୁଢ଼ି ଦେଖିଲେ ମୋର କଟକ କଥା ମନେ ପଡ଼ିଯାଏ। ଆଉ କଟକରେ ସାଇକେଲରେ ବସ୍ତାରେ ମୁଢ଼ି ବିକିବାକୁ ଆସନ୍ତି ଆଉ ମୋ ଜେଜେମା ବାଲକୋନି ଠିଆ ହେଇକି ଅନେଇଥାନ୍ତି, ମୁଢ଼ିବାଲା ଡାକ ଦେଲେ ମୁଢ଼ି ଆଣନ୍ତି। ଆଉ ଆମେ ମୁଢ଼ି, ମିକ୍ସଚର୍, ପିଆଜ ସବୁ କଟାଇକି ସୋରିଷ ତେଲ ପକେଇକି ଖାଉ, କେତେ ମଜା ଲାଗେ। ଏବେ ଆଉ କିଛି ବି ମଜା ଲାଗୁନି, ଇଚ୍ଛା ହେଉନି ବି ଖାଇବାକୁ। ଏଇଠି ଦେଖନ୍ତୁ ଅର୍ଗାନିକ୍ର ସବୁ ପ୍ରଡ଼କ୍ଟ ସବୁ ମିଳୁଛି। ଗ୍ରସରୀ ସପିଂ ସରିଲା ପରେ ଆମେ ଲାଇଫଷ୍ଟାଇଲ୍ ଆସିଲୁ। ଆପଣଙ୍କୁ ଆଗରୁ କହୁଥିଲି କି ଅଭିଷେକଙ୍କର ଲାଇଫଷ୍ଟାଇଲରେ ଭାଉଚର୍ ଥିଲା 1500 ଟଙ୍କାର। ତ କି ମସ୍ତ ମସ୍ତ କୁର୍ତ୍ତୀ ସବୁ ଥିଲା, ସବୁ ଲାଟେଷ୍ଟ କଲେକ୍ସନରେ ଥିଲା, ପାଷ୍ଟେଲ କଲର୍ ଆଉ ପୁରା ସୂତା କାମ ସବୁ ହେଇଥିଲା। କିନ୍ତୁ ଯେଉଁଟା ବି ଦେଖିଲେ 5000, 6000, ତା ତଳକୁ କିଛି ନଥିଲା, ଗୋଟେ ବି ଟଙ୍କାଟା ଡିସକାଉଣ୍ଟ ନଥିଲା। କିଛି କିଣିଲିନି, ସପର ଷ୍ଟପ୍ ଆସିଗଲି। ସପର ଷ୍ଟପ୍ରେ ଭାବିଲି ଓମେନ୍ସ ଡେ ପାଇଁ କିଛି ଅଫର୍ ଥିବ, ସେଠି ବି କିଛି ଅଫର୍ ନଥିଲା। ତ ଅଭିଷେକ କହିଲେ କିଛି ଗୋଟେ କିଣେ, ତ ମୁଁ ଗୋଟେ କୁର୍ତ୍ତୀ ଆଉ ଇୟରିଙ୍ଗସ୍ ଆଣିଲି। ବହୁତ ହି ବଢ଼ିଆ ଲାଗିଲା। ତ ମୌକା କାହିଁକି ଛଡ଼ା ହେବ ନା କ'ଣ କୁହନ୍ତୁ?
ତ ଏଇଟା ହେଉଛି, ମାନେ ଲାଇଟ୍ରେ ଏତେ ଜଣାପଡ଼ୁନଥିବ, କିନ୍ତୁ ପିନ୍ଧିଲେ ବହୁତ ହିଁ ସୁନ୍ଦର ଲାଗୁଛି। ସିମ୍ପଲ୍ ଅଛି ଆଉ ତାର ବ୍ୟାକ୍ରେ ବି ଟିକେ ଏମିତି କାମ ଦେଇଛି। ମୋ ପାଖରେ ପିଙ୍କର ଥିଲା, ଆଉ ଏଇଟା ହେଉଛି ପିଙ୍କ ଆଉ ବ୍ଲୁର କମ୍ବିନେସନ୍ ଆଉ ବହୁତ ବହୁତ ହିଁ ବଢ଼ିଆ ଲାଗୁଥିଲା। ସେ ପାଷ୍ଟେଲ କଲର୍ଟା ହିଁ ମୋତେ ଭଲ ଲାଗୁଥିଲା। ତାପରେ ଏଇଟା ବି ଭଲ ଲାଗିଲା ମୋତେ। ତାପରେ ଗୋଟେ ହ୍ୱାଇଟ୍ର ଟ୍ରାଏଲ୍ କରିଥିଲି, ଏଇଟା ବି ସେଇଟା ବି ଭଲ ଲାଗିଲା। ତ ଭାବିଲି କେଉଁଟା ନେବି କେଉଁଟା ନେବି କହିକି ଏଇଟାକୁ ନେଇ ଆସିଲି। ପାଷ୍ଟେଲ କଲର୍ଟା ବି ମୋର ମନରେ ଅଛି, ଦେଖିବା ଆଉ କେବେ ଅଛି, ମାନେ ଗୋଟେ ୟୁନିକ୍ କଲର୍ ଅଛି, ପାଷ୍ଟେଲ କଲର୍ର। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଏଇଟା ଗୋଟେ ସିମ୍ପଲରେ ଏଇଟା ଗୋଟେ ଆଣିଲି, ଦୁଇଟା ସିମ୍ପଲରେ ଆଣିଲି। ଏଇ କଲର୍ ବି ମୋ ପାଖରେ ଶାଢ଼ୀ ଅଛି, ଭାବିଲି ଏଇଟା ବି କିଣିବି। Actually buy one get one ଥିଲା, ମୋତେ ଏଇଟା ଏତେ ଭଲ ଲାଗିଲା। ତାପରେ ବାଇ ୱାନ୍ ଗେଟ୍ ୱାନ୍ ପରେ ଗୋଟେ ପସନ୍ଦ ହେଲେ ଆଉ ଗୋଟେ ପସନ୍ଦ ହୁଏନି, ଏମିତି କ'ଣ ହେଉଛି। ମୋତେ ଇୟରିଙ୍ଗସଟା ବେଶୀ ଭଲ ଲାଗିଲା, ତାର ଯେଉଁ କାମଟା ବହୁତ ବଢ଼ିଆ ଲାଗିଲା, ପୁରା ଫ୍ୟାନ୍ସି। ଆପଣଙ୍କ ଫୋକସ୍ ହେଉଛି କି ନାହିଁ ମୁଁ ଜାଣିନି, ପୁରା ଫ୍ୟାନ୍ସି କାମ ଅଛି, ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଏବେ ମୁଁ ଗ୍ରସରୀ ନେଇଯାଇଛି, ତାକୁ ପୁରା ସଜାଡ଼ି ସୁଜୁଡ଼ିକି ରଖିବି ପୁରା ଠିକ୍ ଅଛି। ତ ଆଉ ଗୋଟେ କଥା ବି କହିବାର ଥିଲା, ମୁଁ ସୁଦଶା ବ୍ରତ କରିଥିଲି। ଆଉ ସୁଦଶା ବ୍ରତ କରିସାରିଲା ପରେ ତାପରେ କେମିତି କ'ଣ କ'ଣ କରିବ। କ'ଣ କଲ୍ ଆସୁଛି? ଓକେ।
ପ୍ଲେ ଏରିଆରେ ଖେଳିକି ପୁରା ଟାୟାର୍ଡ଼, ପୁରା ୱାନ୍ ଗ୍ଲାସ୍ ପିଇ ଦିଅ ନା। ଛୁଆଙ୍କୁ ଏମିତି ଷ୍ଟିଲ୍ ଗ୍ଲାସ୍ରେ ଦେବେ, ବଢ଼ିଆ। ପୁରା ପିଇଦେବ ଗରମ ପାନି। ଏଇଟା ଗୋଟେ ମୋ ଫ୍ରେଣ୍ଡ, ମୋ ବେଷ୍ଟ ଫ୍ରେଣ୍ଡ ରାତ୍ରି, ସିଏ ଆମ ଘରକୁ ଆସିଥିଲା ବାଙ୍ଗାଲୋର, ସେ ପୁନେରେ ରହେ। ସିଏ ଏଇଟା ଦେଇଥିଲା ଆମକୁ, ସେତେବେଳେ ଓମ୍ ହେଇନଥିଲା। ଆଉ ଏଇଟା ଓମ୍ର
ମିକି।
ତା ମିକି। ଫିନିଶ୍। ଏଇ ଫିନିଶ୍ ପୁରା ୱାନ୍ ଗ୍ଲାସ୍। ଗୁଡ୍ ବୟ ଓମୁ। ଏଇଠି ମୁଁ ଫଟାଫଟ ଡିନର୍ ବନାଉଛି, ଅମୃତଭଣ୍ଡା ଆଳୁର ତରକାରୀ। ତା ଦେହରେ ଯଦି ମଟର ଛୁଇଁ ପକେଇବି ବହୁତ ହି ବଢ଼ିଆ ଲାଗେ। ମୁଁ ମଟର ଛୁଇଁକୁ ଛଡ଼େଇକି ଏମିତି କାଚ ଜାଗାରେ ରଖିକି ଫ୍ରିଜରେ ରଖିଦିଏ। ଏଇଠି ଦେଖନ୍ତୁ, ମୁଁ ଭଣ୍ଡା ଆଳୁ ଲୁଣ ହଳଦୀ ଦେଇକି ଫୁଟେଇ ଦେଲା ପରେ ଟମାଟୋ ଆଉ ମଟର ଛୁଇଁ ପକେଇକି ଗୋଟେ ହାଇରେ ହୁଇସିଲ୍ ଦେଇଦେଲି। ଆଉ ଏଇଠି ତଡ଼କା ଦେଉଛି, ଟିକେ ଅଏଲରେ ଜିରା, ଶୁଖିଲା ଲଙ୍କା, ଅଦା ଛେଚା ଆଉ କଞ୍ଚା ଲଙ୍କା ପକେଇଛି। ଆଉ ଯଦି ଆପଣମାନେ ଚାହାନ୍ତି ତାହେଲେ।
ଏଇଠି ରସୁଣ ପକେଇଲେ ବହୁତ ବଢ଼ିଆ ଲାଗେ ଏଇ ତରକାରୀରେ। ମୁଁ ଏମିତି ସାଦାରେ କରିଦେଉଛି। ଆଉ ଦେଖନ୍ତୁ, ମୋର ଗୋଟେ ହୁଇସିଲ୍ ଦେଲା ପରେ ଏଇ ତଡ଼କାକୁ ଢାଳିଦେଲି, ବସ୍ ହେଇଗଲା। 5 ମିନିଟ୍ସରେ ଏଇଟା ହେଇଯାଏ ଫଟାଫଟ। ଆଉ ଯଦି ଆପଣ ବାହାରୁ ଆସୁଥାନ୍ତି କି ରୋଷେଇ କରିବାକୁ ଇଚ୍ଛା ନଥାଏ, ତାହେଲେ ଏମିତି ବନେଇ ଦେଇକି ଖାଇବେ, ବହୁତ ହି ବଢ଼ିଆ ଲାଗେ। ଆଉ ଏଇ ତରକାରୀରେ ଧନିଆ ପତ୍ର ଟିକେ ବେଶିକା ପକେଇଲେ ବହୁତ ବଢ଼ିଆ ଲାଗେ, ଆଉ ଟିକେ ଖଟା ଖଟା ବି ଭଲ ଲାଗେ। ସେଥିପାଇଁକା ଟମାଟୋ ମୁଁ 2ଟା ପକେଇ ଦେଇଥିଲି ଆଉ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ମିକ୍ସ କରିଦେଲି। ଆଉ ଅଭିଷେକକୁ ମୁଁ ରୁଟି, ଏଇ ତରକାରୀ ଆଉ ସାଇଡ଼ରେ କଟକ ମିକ୍ସଚର୍ ଦେଇଛି। ତାଙ୍କର ଫେଭରେଟ୍ ହେଉଛି କଟକ ମିକ୍ସଚର୍। ଆଜି ଷ୍ଟାର ବଜାରରୁ ଏଇସବୁ ଗ୍ରୋସରୀ ଆଣିଥିଲି, ମନ୍ଥଲି ଗ୍ରୋସରୀ ମୁଁ କ'ଣ କ'ଣ ସବୁ ଆଣେ। ଆଉ ଷ୍ଟାର ବଜାରରୁ ଆଣି ସାରିଲା ପରେ ଯାହା ଯାହା କିଛି କିଛି ନଥିଲା, ଅଭିଷେକ ଯାଇକି ସପିଂ ସିଟିରୁ ନେଇକି ଆସିଲେ। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟେ କରି ସେୟାର କରିବି, ତାପରେ ଭାବିଲି ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ, ଗୋଟେ ଅଲଗା ଗୋଟେ ଭିଡ଼ିଓ କରିବି ମନ୍ଥଲି ଗ୍ରୋସରୀ ସପିଂର, ଆଉ କିଚେନ୍ ରୁମ୍ କେମିତି କ୍ଲିନ୍ କରିକି ରଖିବେ, ତ ତା ଉପରେ ଗୋଟେ ଭିଡ଼ିଓ ଆଣିବି। ଗୋଟେ ବର୍ଷ ଓମେନ୍ସ ଡେରେ ମୋର ଶାଶୁଘର ଫ୍ୟାମିଲି ବାଙ୍ଗାଲୋରରେ ଥିଲେ, ତ ଆମେମାନେ ସବୁ ମିଶିକି ଏବିସ୍ ଯାଇଥିଲୁ। ଏଇଠି ମୋର ଶାଶୁ, ନଣନ୍ଦ ଆଉ ଦିଅର। ତା ପରଦିନ ହୋଲି ଥିଲା, ତ ଆମେ ଏବିସ୍ ଫ୍ରଣ୍ଟରେ ସବୁ ହୋଲି ଖେଳିଥିଲୁ। ଏଇଠି ଦେଖନ୍ତୁ ମୋର ବାପଘର ଫ୍ୟାମିଲି, ମୋ ଜେଜେମା। ମୋର ତ ଜଏଣ୍ଟ ଫ୍ୟାମିଲି ଜାଣିଥିବେ, ମୋର ଦୁଇ ଖୁଡ଼ି, ବୋଉ, ଓମ୍ ଆଉ ମୋ ଭାଉଜ। ତ ଆଉ ଏଇଠି ଦେଖନ୍ତୁ ମୋର ସାନ ଭଉଣୀ ଲେଫ୍ଟ ସାଇଡ଼୍ରେ, ଆଉ ଅପାକୁ ତ ଦେଖିଥିବେ, ଅପା ଝିଅ ଗୁନଗୁନ। ତ ଓମେନ୍ସ ଡେରେ ଆଜି ସମସ୍ତଙ୍କ ଫଟୋ ମୁଁ ସେୟାର କରିଦେଲି।
ଏବେ ଏଇଠି ମୁଁ ମୋର ଭିଡ଼ିଓ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ଭିଜିଟ୍ କରୁଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦେଖନ୍ତୁ ବ୍ରତ, ଆଉ ମୋର କ'ଣ ହୁଏ ନା, ବ୍ରତ ସବୁବେଳେ ଏମିତି ଏମିତି ବାହାରିଯାଏ। ଆଉ ଏଇଠି ପିନ୍ଧନ୍ତି, ମୁଁ ଏଇଠି ପିନ୍ଧେ, କେତେବେଳେ ଏଇଠି ପିନ୍ଧେ। ମୋର କ'ଣ ନା ସବୁବେଳେ ଖୋଲିଯାଏ ବ୍ରତ। କ'ଣ କେମିତି ଗୁଡ଼ାଏ କ'ଣ କରେ, ମୋର ଖାଲି ଅଧା ଟାଇମ୍ ଖୋଲିଯାଏ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ବ୍ରତ କେବେ ବି ହାତରୁ ଖୋଲାଯାଏନି, ସୁଦଶା ବ୍ରତ। ଆଉ ଦୁଇ ପ୍ରକାର ବ୍ରତ ଅଛି, ସାବିତ୍ରୀ ବ୍ରତ ଅଛି ଆଉ ସୁଦଶା ବ୍ରତ ଅଛି। ସାବିତ୍ରୀ ବ୍ରତଟା ରେଡ଼୍ କଲର୍ ଥାଏ, ସେଇଟା ଆପଣ କିଛି ଦିନ ପରେ ଖୋଲି ଦେଇପାରିବେ, 1 ୱିକ୍ କି 10 ଡେଜ୍ ସେମିତି। ଆଉ ଯେଉଁଟା ସୁଦଶା ବ୍ରତ ଥାଏ, ଯେଉଁମାନଙ୍କ ଘରେ ବ୍ରତ ଥାଏ ସେମାନେ ବ୍ରତ କେବେ ବି କାଢ଼ିବେନି। ଯେମିତି ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଛନ୍ତି କି ସ୍ଲିଭଲେସ୍ ପିନ୍ଧୁଛନ୍ତି, ତାହେଲେ ଏଇଠି ବାନ୍ଧିବାକୁ ଅସୁବିଧା ହେଲେ ଏଇଠି ବାନ୍ଧି ପାରିବେ। ଆଉ ଯଦି ଏଇଠି ବାନ୍ଧିବାକୁ ଇଚ୍ଛା ହେଉନି, ତାହେଲେ ଆମ ଘର ପାଖରେ ଗୋଟେ ନନା ଥିଲେ, ରାଧା ନନା, ସେ ମୋ ଶାଶୁଘରକୁ ପ୍ରାୟ ଟାଇମ୍ରେ ଆସନ୍ତି, ମୋ ମ୍ୟାରେଜ୍ କରିଥିଲେ। ତ ସିଏ ମୋତେ କହିଥିଲେ କି ବ୍ରତଟା ସବୁବେଳେ ଯଦି ଗୋଟେ ନାଲି ସୂତା ହେଲା କି ଚେନ୍ ହେଲା କି କିଛି ହେଲା, ତ ସେଇଠି ଯଦି ଆପଣମାନେ ଗୁଡ଼େଇ ଦେଇକି ରଖିବେ, ତ ଏମିତି ଭିତରେ ରଖିଦେବେ, ତାହେଲେ ବ୍ରତଟା ଭିତରେ ରହିଯିବ, ଜଣାପଡ଼ିବନି। ଜଣ ଜଣଙ୍କୁ ଯେଉଁମାନେ ଅଫିସ୍ ଯାଉଛନ୍ତି କି କାହାକୁ ଫ୍ୟାସନ୍ ବି ଯଦି କରିବାର ଅଛି, ୱାଚ୍ ପିନ୍ଧିଲା କି ବ୍ରେସଲେଟ୍ ପିନ୍ଧିଲା, ଏମିତି ବ୍ରତ ପିନ୍ଧିବାକୁ ଅସୁବିଧା ହେଲା, ତ ସିଏ କ'ଣ କରିବେ ନା, କହିଲେ କି ଯଦି ନାଲି ସୂତା ମିଳୁଛି, ନାଲି ସୂତାରେ ନହେଲେ ଏମିତି କିଛି ଚେନ୍, ଲମ୍ବା ଚେନ୍ ଯିଏ ପିନ୍ଧୁଛନ୍ତି, ତା ଦେହରେ ବ୍ରତ ଗୁଡ଼େଇକି ଏମିତି ଭିତରେ ରଖିଦେବେ, ତ ବ୍ରତଟା ରହିଲା, ବ୍ରତଟା କେବେ ବି ଖୋଲିବେନି। କାହିଁକିନା ଆମେ ମା ଲକ୍ଷ୍ମୀଙ୍କର ବ୍ରତଟା କରୁଛୁ ନା। ଆଉ ଓଡ଼ିଆ ଘରର ଯେମିତିକି ଯେତେ ଯାହା ହେଲେ ବି ଯେତେ ଶଙ୍ଖାଟା ଟିକେ ପିନ୍ଧିବେ। ମୁଁ ଶଙ୍ଖା ସବୁବେଳେ ପିନ୍ଧେ, କିନ୍ତୁ ଯେଉଁଠି ଏମିତି ଏମିତି କିଛି ଜାଗା ଥାଏ, ଯଦି କେଉଁଠି ୱେଷ୍ଟର୍ଣ୍ଣ କିଛି କକଟେଲ୍ ପାର୍ଟି ହେଲା, କେଉଁଠି ହେଲା, ସେଠି କାଢ଼ିବାକୁ ଇଚ୍ଛା ହେଲେ ମୁଁ କ'ଣ ମୋ ବ୍ୟାଗରେ ରଖିଦେଇଥାଏ, ତାପରେ ପୁଣି ସାଙ୍ଗେ ସାଙ୍ଗେ ପିନ୍ଧିଦିଏ। ମୋ ଜେଜେମା ବହୁତ ପାଟି କରନ୍ତି ଆକ୍ଚୁଆଲି। ମୁଁ ଖାଲି ଗୋଟେ ଗୋଟେ ଶଙ୍ଖା ପିନ୍ଧେ, ଚୁଡ଼ି ଏତେ ପିନ୍ଧେନି। ଆଉ ଏବେ ଚୁଡ଼ି ପିନ୍ଧୁଛି ବୋଲିକା ଯିଏ ବି ଦେଖୁଛନ୍ତି କହୁଛନ୍ତି ବଢ଼ିଆ ଦେଖାଯାଉଛୁ। ମୁଁ ଗୋଲ୍ଡ ବେଶୀ ପିନ୍ଧେନି। ମୋ ପାଇଁକା ଅଭିଷେକ ଡେଲି ୟୁଜ୍ ଦୁଇଟା ଚୁଡ଼ି କରିଦେଇଥିଲେ, ପୁରା ମୟୂର ମାନେ ପୁଚ୍ଛର ବହୁତ ସୁନ୍ଦର କରିଦେଇଥିଲେ। ସତ କହିବାକୁ ଗଲେ ମୋତେ ଏତେ ଗୋଲ୍ଡ ଏତେ ପସନ୍ଦ ନୁହଁ, ଆଉ ବ୍ରେସଲେଟ୍ ଇଏ ସବୁ ମୁଁ ଏତେ ପିନ୍ଧେନି। ତ ଗୋଟେ ଗୋଟେ ଖାଲି ଶଙ୍ଖା ପିନ୍ଧି। ମୋ ଜେଜେମା ବହୁତ ଗାଳି କରନ୍ତି, ମେଞ୍ଚେ ମେଞ୍ଚେ ଚୁଡ଼ି ପିନ୍ଧିବ ଆଉ ପାଉଁଜି ପିନ୍ଧିବ। ମୁଁ କଟକ ଗଲା ମାନେ ସବୁ ଯାକ ପିନ୍ଧିକି ଯାଏ ଆକ୍ଚୁଆଲି। ପାଉଁଜି ଫାଉଁଜି ସବୁ ଅଛି, କିନ୍ତୁ ପାଉଁଜି ବି ଏବେ ପିନ୍ଧୁନି। ସବୁ ପିନ୍ଧିବା କଥା, ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି, ବାଏ।
ପାରିବ କି ଚାଲି ସାଥେ?
ବାଟ ବହୁ ଦୂର। ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏ ଜୀବନ ଖରା ଛାଇ, ଆଲୁଅ ଅନ୍ଧାର।